ଆସନ୍ତା 16 ତାରିଖରୁ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତ ହେଉଛି ପ୍ରଶାସନ। ପୁରୀ ସହରବାସୀଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ପୌର ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରକାଶ ପାଇଛି। 16 ତାରିଖ ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ ତିନୋଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁ ରହିବ। 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 3, 15, 18 ୱାର୍ଡବାସୀ, ଦ୍ୱିତୀୟ ପର୍ଯ୍ୟାୟରେ 6 ଓ 9 ନମ୍ବର ୱାର୍ଡବାସୀ, ଅନ୍ତିମ ପର୍ଯ୍ୟାୟରେ 11, 12 ଓ 14 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେସନ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଥିବା ବେଳେ ପୁରୀବାସୀଙ୍କ ପାଇଁ କେବଳ ଆଧାର କାର୍ଡ ଦେଖାଇ ଦର୍ଶନ କରିବାର ବ୍ୟବସ୍ଥା ହେବ କି ନାହିଁ, ନୂତନ ଏସ୍ଓପି ଆସିବା ପରେ ସ୍ପଷ୍ଟ ହେବ। ଆସନ୍ତା ଦିନେ କି 2 ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବେ ଏସ୍ଓପି ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ବିଧିବଦ୍ଧ ବ୍ୟବସ୍ଥା, ତା ସହିତ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା କିପରି ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ ବିଶେଷ ବ୍ୟବସ୍ଥା କରାଯାଉଛି। ପୂର୍ବ ବର୍ଷ ଭଳି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଅଣାଯିବାର ବ୍ୟବସ୍ଥା ଅଛି କି?
ନିଶ୍ଚିତ ପକ୍ଷେ ଯଦି କହିବା, ଛତିଶା ନିଯୋଗ ବୈଠକରେ ଯେଭଳି ଭାବେ ନିଷ୍ପତ୍ତି କରାଯାଇଛି କି 16 ତାରିଖରୁ ଆରମ୍ଭ କରାଯିବ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିରରେ। ଏବଂ ଦେଖିପାରୁଥିବେ କି ଶ୍ରୀମନ୍ଦିର ପାଖରେ ଯେଉଁ ତିନି ରଥ ରଖାଯାଇଥିଲା, ସେ ରଥଗୁଡ଼ିକ ମଧ୍ୟ ଭଙ୍ଗାଯିବା ପ୍ରକ୍ରିୟା ଜୋରସୋରରେ ଚାଲିଛି, କାରଣ ଏହି ବାଟ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏବଂ 16 ତାରିଖରେ ପୁରୀ ସହରବାସୀ କେବଳ ହିଁ ମନ୍ଦିରକୁ ଯାଇପାରିବେ। ଏବଂ 16, 17, 18, 19, 20 5 ଦିନ ଧରି ପୁରୀର ପ୍ରାୟ 32ଟି ୱାର୍ଡ଼ର 50,000 ଲୋକମାନେ ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇବେ। ଏବଂ ତାପରେ 21, 20, 21, 22 ମହାପ୍ରଭୁଙ୍କର ସଟ୍ଡାଉନ୍ ସକାଶେ ମନ୍ଦିରକୁ ସାନିଟାଇଜ୍ କରାଯିବ, ବନ୍ଦ ରହିବ। ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଯେଉଁଥିରେ କି ସମସ୍ତ ଭକ୍ତମାନେ ଆସିପାରିବେ। କିନ୍ତୁ ପୁରୀ ସହରବାସୀଙ୍କ ପାଇଁ ଯାହା ରହିଛି କି ପ୍ରଥମ ଲହର ବେଳେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା କଟକଣା ଏସ୍ଓପି ନେଇକରି, ସେଇ ଏସ୍ଓପି ଅନୁସାରେ ସେମାନଙ୍କ ଦର୍ଶନ ବ୍ୟବସ୍ଥା କରାଯିବ। କିନ୍ତୁ ଡବଲ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଏବଂ ଆରଟିପିସିଆର ନେଗେଟିଭ୍ର 96 ଘଣ୍ଟା ପୂର୍ବରୁ ରିପୋର୍ଟ, ଏଇ ଦୁଇଟିରୁ ଭିତରୁ ପୁରୀ ସହରବାସୀଙ୍କ ପାଇଁ କେଉଁଟା ପ୍ରଯୁଜ୍ୟ ହେବ ସେ ନେଇ ଆଲୋଚନା ଚାଲିଛି। କାରଣ ପୁରୀର ଅଧିକାଂଶ ମଧ୍ୟ ୱାର୍ଡ଼ବାସୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ମଧ୍ୟ ନେଇନାହାନ୍ତି, ତେଣୁ ଗୋଟିଏ ଡୋଜ୍ ନେଇଛନ୍ତି। ତେଣୁ ସେ ଉପରେ କୋହଳ ହୋଇପାରେ, ଯାହା ଆମେ ଅନୌପଚାରିକ ସୂଚନା ପାଇଛୁ କି କେବଳ ପୁରୀ ସହରବାସୀ ପରିଚୟପତ୍ର ଦେଖି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। କିନ୍ତୁ ଏନେଇ ଏସ୍ଓପି ଆସିବ ଏବଂ ବିଚାର ବିମର୍ଶ ଚାଲିଛି। ସେପଟେ ଯଦି କହିବା ଯେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଯେଉଁ ତିନି ରଥ ରହିଥିଲା, ରଥକୁ 16 ତାରିଖ ଭିତରେ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଦେବୀଦଳ ରଥ ଭଙ୍ଗାସାରିଛି, ଏବେ ନନ୍ଦିଘୋଷ ରଥ ଭଙ୍ଗାଯାଉଛି ଏବଂ ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ 16 ତାରିଖ ଭିତରୁ ତିନି ରଥ ଭଙ୍ଗାଯିବା ପରେ ଏଇ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଏଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ଆସିବେ। କାରଣ ଏଇ ବ୍ୟାରିକେଡ୍ ଭିତରେ ହିଁ ଭକ୍ତମାନଙ୍କ ପାଇଁ 8ଟି ରୋ ରହିବ, ଯେଉଁଥିରେ କି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଗୋଟେ ଧାଡ଼ି ରହିବ, ଯେଉଁଥିରେ କି ସେମାନେ ଆସିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ସେଠି ବିଶ୍ରାମ ନେଇପାରିବାର ବ୍ୟବସ୍ଥା ରହିଛି। ଏବଂ ତା ସହିତ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ପୂର୍ବରୁ ଆରମ୍ଭ ହୋଇଥିଲା, ଗତ ବର୍ଷ ଯେଭଳି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ସେଭଳି ଭାବରେ 8ଟି କିଓସ୍କ କାଉଣ୍ଟର ରହିବ, ଯେଉଁଥିରେ କି ଆଧାର କାର୍ଡ଼ ହେଉ, ଭୋଟ ପରିଚୟପତ୍ର ହେଉ ବା ଏନି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଯାଞ୍ଚ କରାଯିବ। ଏବଂ ତା ସହିତ କୋଭିଡ଼ ସାର୍ଟିଫିକେଟ୍ ଏବଂ ଯେଭଳି ଭାବରେ ଡବଲ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ର ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ ଭକ୍ତମାନେ ମଧ୍ୟ ଆଜି ବି ଦୂର ଦୂରାନ୍ତରୁ ମାଡ଼ି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏବଂ କିପରି ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଉଛି।